ଜୟ ଶ୍ରୀରାମ। ତ ଦେଖୁନ୍, ଆମେ ଏଇଟା ଦେଉଲଝରି ଆସିଛୁ। ତ ଆମେ ଏଇଟା ନିଆରା ଜିନିଷଟା ଦେଖିବାର ଲାଗି ପାଇଲୁ, ଯେନ କି ପାଣି ହଉ କି ସେବା ହଉ, କିଛି ଜାଗାରେ ବି କେତେ ଜଣଙ୍କର ଭୂମିକା ଅବ୍ୟକ୍ତ ଥିସି। ତ ସେ ଭୂମିକାରୁ ଆଜି ଭଗବାନ ତାଙ୍କୁ ହିଁ ଚାର୍ଜ ଦେଇଛନ୍। ତ ଆସୁନ୍, ଆମେ ପଚରାମା ତାଙ୍କୁ, କେନ୍ତା ହିସାବରେ ଏଇ ସେବା କରୁଛନ୍, କାଣା କହିବେ ତାଙ୍କର ବାତକେ ଆଜ୍ଞାଙ୍କୁ ଆମେ ପଚରାମା ଟିକେ।
ତ ଏଇନା ପ୍ରତ୍ୟେକ ବର୍ଷ ଏଇଟା ହେଉଛି ଦେଉଲଝରି ମହୋତ୍ସବ, ଗୋବର୍ଦ୍ଧନ ପୂଜା ହେଉଛି ଯେ ବାବାଙ୍କର ସାଙ୍ଗେ ସାକ୍ଷାତ ହେଲା ପହିଲା କରି ଆମେ ତ ମୁଁ ଦେଖିଲୁ ଜନସଂଖ୍ୟା ବେଶୀ ହେଉଛନ୍ ଏଇନା, ତ ପାଣିର ପ୍ରୋବ୍ଲେମ୍ ବି ଅଛେ ଦେବାର ଇଏ ଲାଗି। ତ ସମସ୍ତଙ୍କ ଭାଇମାନଙ୍କୁ କଥା ହେଇକିରି ଆମର ଭାଇମାନେ ସମସ୍ତେ ଇଚ୍ଛା ପ୍ରକାଶ କଲେ ଏମିତି ଆସିବାର ଲାଗି, ତ କିଛି ସେବା ଦେଉ, ପାଣି ଜଳ ସେବା, ସେଥିଲାଗି ଆସିଛୁ। ଭଗବାନଙ୍କର ମା ଭାରତୀଙ୍କ ଆଶୀର୍ବାଦ।
ତ ଏବେ ଗହଣରେ ଅଛନ୍ ଆଉ ଜଣେ ବିଶିଷ୍ଟ ଦାଦା ବୋଲବି ମୁଇଁ ତାଙ୍କୁ। ସେ ଦାଦାଙ୍କୁ ମୁଇଁ ପଚରାମି, ମାନେ ଏତେ ସୁନ୍ଦର ଜାଗାକେ ଆଜି ଆମକୁ ନେଇକରି ଆସିଛନ୍, ଆଉ କେନ୍ ହିସାବରେ ଇନ କାଣା କାଣା ହଉଛେ, କେନ୍ତା ହିସାବରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍?
ପହିଲା ତ ସବୁ ଜୁହାର କରୁଛେ। ଇଟା ତ ଦ୍ୱିତୀୟ ସ୍ୱର୍ଗ କହିଲେ କିଛି ଅତୃପ୍ତି ନାଇଁ ହୁଏ, କାହିଁକି ନା ଇନେ ଆକାଶ ପାତାଳର ସମ୍ମିଶ୍ରଣ ଥିସି। ଇନର୍ ଯେନ୍ ପ୍ରକାର ଗୋଟେ ଅନୁଭୂତି ରହିସି ଜୀବନର, ତା ଶଙ୍କୁ ନାଇଁ ମିଲେ ସେ ଅନୁଭୂତି। କାହିଁକି ଇନେ ମାଟି ପାନି ଗଛ ଲତାର ବାସ୍ନା ମନୁଷ୍ୟ ଗୋଟେ ଅଲଗା ପ୍ରକାର ମନସ୍କ କର୍ସି। ଆଉ ଇ ଭିତରେ ଯେନ୍ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସୁବର୍ଣ୍ଣ ସମ୍ବଳ କାର୍ଯ୍ୟକ୍ରମ ମହୋତ୍ସବ, ଦେଉଲଝରି ମହୋତ୍ସବ, ଇତାର ତ ଦେଉଲଝରିର ବିରାଟ ଇତିହାସ, ଯାକେ ଏବେ କମ୍ ସମୟରେ କହିନା, ଏଇଟା ବିରାଟ ଇତିହାସ, ବହୁତ ଐତିହାସିକ ତଥ୍ୟ ଅଛି ତାର ବିଷୟରେ। ଆଉ ଏଇଟା ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ଆସିକିରି ସ୍ୱୟଂସେବକ ଭାଇମାନେ ଆସିକିରି ଇନେ ଜଳସେବା କରୁଛନ୍। ସେବା ତ ହେଉଛି ଅଲଗା ନାମ ବାସ୍ନା, ସେ ବାସ୍ନାରେ ବୋଧେ ଏ ଲୋକମାନଙ୍କର ମନ ନିଶ୍ଚୟ ମହକି ଯିବା। ଆଉ ତାଙ୍କୁ ମୁଇଁ ବହୁତ ଶୁଭେଚ୍ଛା ଜଣାମି, କୃତଜ୍ଞତା ଜଣାମି, ଏନ୍ତା ସେବା ଲୋକମାନଙ୍କ ଜାରି ରଖୁ। ଆଉ ଇତାର ବିଷୟରେ, ଦେଉଲଝରି ବିଷୟରେ କହିବାର୍ ଲାଗି ବହୁତ ସମୟ ଦରକାର। କେତେବେଳେ ସମୟ ମିଳିଲେ କଥା ଲାଗ୍ମା। ଆଉ ଇତାର ଇତିହାସ କେମିତି ଆମେ ଲୋକମାନଙ୍କ ପାଖେ ପହଞ୍ଚାମା, ଇଟା ଗୋଟେ ପର୍ଯ୍ୟଟନ ସ୍ଥଳରେ ପରିଣତ କର୍ମା। ଆମର ସମସ୍ତଙ୍କର ଅଧିକାର ଅଛେ, ଆଉ ଆମର ସମସ୍ତଙ୍କର ମାନେ ଇଚ୍ଛା ରହିବା ଦରକାର, କାହିଁକି ଏନ୍ତା ଗୋଟେ ପର୍ଯ୍ୟଟନ ଯାହାକି ସାରା ବିଶ୍ୱରେ ପ୍ରଚାର ହେଇପାରବା, ଇତାର ମାନେ ଉନ୍ନତି ହେଇପାରବା। ଇନେ ବହୁତ ସୁନ୍ଦର ସ୍ଥାନ ଉପରେ ଗୋଟେ ବିରାଟ ଗୁମ୍ଫା ଅଛି, ତାର ବଡ଼ ଇତିହାସ ଅଛି, ତାହାକେ ଆମେ ପ୍ରେଜେଣ୍ଟ କର୍ମା ଲୋକମାନଙ୍କର ମୁହଁରେ। ସେଥିଲାଗି ମୁଇଁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ ଅନୁରୋଧ କର୍ମି, ଆପଣମାନେ ଇତାର ସାଙ୍ଗରେ ସାମିଲ ହଉନି ମହୋତ୍ସବ ସାଙ୍ଗରେ, ଆଉ ଇତାର ପ୍ରଚାର ପ୍ରସାର କରବାରେ ଆମକୁ ସହଯୋଗ କରବେ।
ବହୁତ ବହୁତ ଧନ୍ୟବାଦ। ତ ବହୁତ ବହୁତ ଧନ୍ୟବାଦ। ତାର ସାଙ୍ଗେ ସାଙ୍ଗେ ସେବା ଆମର ଯେନ୍ଟା ତାଙ୍କୁ ତ କହିଲେ ନାଇଁ ସରେ, ତ ବହୁତ ମାନେ ଭଗବାନଙ୍କର ଆଶୀର୍ବାଦ। ତ ଚାଲୁନ୍ ଆଗକେ ଆଗକେ ଆହୁରି ଏକ୍ସାଇଟେଡ୍ ଲାଗୁଛେ, ଯେତେ ଆଗକେ ଗୋଟେ ଗୋଟେ ପାହୁଞ୍ଚ ଯାଉଛୁ ସେତ୍କି ଏକ୍ସାଇଟେଡ୍ ଲାଗୁଛେ ନୂଆ ନୂଆ ଜିନିଷ ଜାଣବାର୍ ଲାଗି। ତ ଧନ୍ୟବାଦ,